ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି ଉଦ୍ଯାପନୀ ସମାରୋହ।
ତାପରେ ମୁଁ ସହମତ ଅଛି, ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ କଲେ ଚାଷୀର ହିଁ ଉନ୍ନତି ହେବ, ଚାଷ କାମ ଆଗକୁ ଯାଇପାରିବ, ଚାଷୀ ହିଁ ଖୁସି ହେବ। ସେଥିପାଇଁ ଏ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏ କାମକୁ ନିରନ୍ତର ଭାବରେ ଆଜି ଆମେ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଜଳସମ୍ପଦ ବିଭାଗର ଦାୟିତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ମହାରାଜ ପାଟନାଗଡ଼ର ଆମର ଏବଂ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଇଏ ଗୁରୁ ଦାୟିତ୍ୱ ଅଛି। ସେ କେବଳ ଏ କୃଷି ବିଭାଗର ମନ୍ତ୍ରୀ ଖାଲି ନୁହନ୍ତି, ମୁଁ ଆଗରୁ ମଧ୍ୟ କହୁଥିଲି, ସେ ଜଣେ ମଧ୍ୟ ଯେତିକି ଡେଙ୍ଗା ଅଛନ୍ତି ସେତିକି ବଡ଼ ଜଣେ ଚାଷୀ ମଧ୍ୟ। ଚାଷୀ ମଧ୍ୟ ସେ ନିଜେ ଚାଷ କାମ କରୁଛନ୍ତି ଏବଂ ସେ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ୍ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବିକାଶରେ ଓଡ଼ିଶା ବିକାଶ ହେବ। ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁ। ଆଉ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ। ଆଉ ସେଥିପାଇଁ ଆମ ପାଇଁ 2036 ମସିହାକୁ ଟାର୍ଗେଟ୍ କରାହେଇଛି। ଏ 2036 ମସିହା ଉତ୍କଳ ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ ଏବଂ ସେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ସରକାର। ଆଉ ସେଥିପାଇଁ ଆଗାମୀ 12 ବର୍ଷ ବା 12 ବର୍ଷ କାଳଖଣ୍ଡ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି